ବଢ଼ାଇଲା ରାଉରକେଲାର ପାରା। ପାରାର ଗୋଡ଼ରେ ଚାଇନା ଟ୍ୟାଗ୍। କିଏ କହୁଛି ଲାଲ ସେନାର ଗୁପ୍ତଚର, କିଏ କହୁଛି ପାରା ପାଇଁ ତୁଛାରେ ପାଲା। ଗୋଟିଏ ପାରା ଇସ୍ପାତ ନଗରୀର ପାରା ବଢ଼ାଇ ଦେଇଛି। ଆଗରୁ ପାକିସ୍ତାନୀ ପାରା କଥା ଶୁଣିଥିବେ, ଏବେ ଚାଇନା ପାରା କଥା ଶୁଣନ୍ତୁ। ପଞ୍ଜାବରେ ପଶୁଥିଲା ପାକିସ୍ତାନୀ ପାରା, ଏବେ ରାଉରକେଲା ପୋଲିସ ଖୋଜୁଛି ପାରା ପାଲାର ସତ। ଇସ୍ପାତ ନଗରୀରେ ଉଡ଼ି ବୁଲୁଛି ଏହି ଚାଇନା ପାରା। ଚା ଖଟିରୁ ଚାଉମିନ ଦୋକାନ, ସବୁଠି ଏହି ପାରାକୁ ନେଇ ଚର୍ଚ୍ଚା। କିଏ ଛାଡ଼ିଲା ଏହି ପାରା? କାହିଁକି ପକ୍ଷୀର ଗୋଡ଼ରେ ଲାଗିଛି ଟ୍ୟାଗ୍? ଗୁପ୍ତ ତଥ୍ୟ ପାଇଁ ପାରା ସାଜିଛି କି ଗୁପ୍ତଚର? ଏହା ଚାଇନାର ଚାଲ ନା କୌଣସି ସନ୍ଦିଗ୍ଧଙ୍କ ଷଡ଼ଯନ୍ତ୍ର? ରାଜଗାଙ୍ଗପୁରରୁ ଉଦ୍ଧାର ହୋଇଥିବା ବିଦେଶୀ ପାରାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରିଛି।
ସେ ଦିନରେ ଆମ ଗାର୍ଡ଼େନରେ ବୁଲୁଥିଲା, ତାପରେ ପାଣି ପିଉଥିଲା, ଆମେ ଦେଖିଲୁ। ସନ୍ଧ୍ୟା ପରେ ସବୁ ପାରାମାନେ, ଅନ୍ୟ ପାରାମାନେ ଥିଲେ, ଉଡ଼ିଗଲେ। ଅନ୍ୟମାନେ ପଳେଇ ଯାଆନ୍ତି ସବୁଦିନେ, ଏ ପାରାଟା ରହିଗଲା। ରହିଗଲା ମାନେ ସନ୍ଧ୍ୟା ପରେ ଯେତେବେଳେ ରହିଲା ଦେଖିଲୁ, ତାକୁ ଧରିକି ଦେଖିଲୁ, ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତେଣୁ ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ।
କାନସବାହାଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରକୁ ଉଡ଼ି ଆସିଥିଲା ଏହି ପାରା। ବିରଳ ପାରାକୁ ଉଦ୍ଧାର କରିଥିଲେ ସର୍ବେଶ୍ୱର ଛୋଟରାୟ। ସେ ଦେଖିଥିଲେ ପାରାର ଗୋଡ଼ରେ ଲାଗିଛି ଏକ ଧଳା ରଙ୍ଗର ଟ୍ୟାଗ୍, ଯେଉଁଥିରେ ଚାଇନା ଭାଷାରେ କିଛି ଶବ୍ଦ ଲେଖା ହୋଇଥିଲା। ପରେ ସର୍ବେଶ୍ୱର ଏନେଇ ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ପାରାର ଗୋଡ଼ରେ ଲାଗିଥିବା ଚାଇନା ଭାଷାରେ ଲିଖିତ ଏହି ଟ୍ୟାଗ୍ ସନ୍ଦେହଜନକ ସ୍ଥିତି ସୃଷ୍ଟି କରିଥିଲା। ଏମିତିକି ଏହି ଖବର ପ୍ରଚାରିତ ହେବା ପରେ କିଛି ଲୋକେ ଭୟଭୀତ ବି ହୋଇପଡ଼ିଥିଲେ। ଏହା ଚାଇନାର ଗୁଇନ୍ଦା ପାରା ବୋଲି କହିବାକୁ ଲାଗିଥିଲେ।
ତାର ଗୋଟେ ଟ୍ୟାଗଟା ଲାଗିଥିଲା ତା ଗୋଡରେ, ତାର ଗୋଟେ ଆଇଡେଣ୍ଟିଫିକେସନ ପାଇଁ ଟ୍ୟାଗଟା, ସେଟା କିଛି ନାହିଁ, ମାନେ ତା ଦେହରେ ଚିପ୍ ଫିପ୍ କିଛି ନାହିଁ। ଏ ଟ୍ୟାଗରେ ନର୍ମାଲି ସେ ଟ୍ୟାଗ ଗୁଡା ପ୍ରାୟ ଆମ ଖେଳନା ଯେମିତି ସବୁ ଚାଇନା ମେଡ୍, ଚାଇନା ମେଡ୍ରେ ଗୋଟେ କଣ ଲେଖା ହେଇଥିଲା। ଏଇଟା ଗୁଗୁଲରେ ଦେଖିଲା ବେଳକୁ ସେ ଟ୍ୟାଗଟା ଖାଲି ନାଇଁ, କିଛି ସସ୍ପିସିୟସ୍ ନାହିଁ। ମାନେ ଆମେ ଯେମିତି ଗାଈର କାନରେ ମରା ହଉଛି ଟ୍ୟାଗ, ସେମିତି ନର୍ମାଲି ମାନେ ବାର୍ଡ ମାନଙ୍କର ଗୋଡରେ ଲଗାଯାଏ।
ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରାକୁ ଯାଞ୍ଚ କରିଥିଲେ। ପାରା ଗୋଡ଼ରେ ଲାଗିଥିବା ଏହି ଟ୍ୟାଗ୍ରୁ ଜଣାପଡ଼ିଥିଲା ଏହା ଏକ ରେସିଂ ପାରା। ପ୍ରତିଯୋଗିତା ପାଇଁ ଏହି ପାରାକୁ ବ୍ୟବହାର କରାଯାଇଥିବା ପୋଲିସ ସ୍ପଷ୍ଟ କରିଥିଲା। ଗୁଇନ୍ଦା ସୂଚନା କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ପାରାକୁ ବ୍ୟବହାର ଖବରକୁ ପୋଲିସ ଖଣ୍ଡନ କରିଥିଲା। ଅନ୍ୟପଟେ ପାରାଟି ଏବେ ସାମାନ୍ୟ ଅସୁସ୍ଥ ଥିବା ବେଳେ ଆସନ୍ତାକାଲି ତାକୁ ଉଦ୍ଧାର କରିଥିବା ବ୍ୟକ୍ତି ଛାଡ଼ିଦେବେ ବୋଲି କହିଛନ୍ତି।
ପୋଲିସ ବି ତାଙ୍କର ଦେଖିଲେ, ଦେଖିଲା ପରେ ସେ ଟ୍ୟାଗ୍କୁ ସର୍ଚ୍ଚ କଲା ପରେ ସେମାନେ କହିଲେ ନା ଏଇଟା ରେସିଂ ପାରା ଅଛି, ତେଣୁକରି ଆମେ ତାକୁ କାଲି ସକାଳେ ଛାଡ଼ିଦେବୁ ବୋଲି ଡିସାଇଡ଼୍ କରିଛୁ। ଆଉ
ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।